Hello everyone, good morning, welcome to my mini vlog. ଆଜି ଥିଲା ମଣ୍ଡେକୁ ସଂକ୍ରାନ୍ତି, ତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ଚାଲିଲି ଆମ ଘର ପାଖରେ ଥିବା ରାମେଶ୍ୱର ବାବାଙ୍କ ମନ୍ଦିରକୁ। ଭଗବାନଙ୍କୁ ଭଲ ଭାବରେ ପୂଜାର୍ଚ୍ଚନା କରିସାରିବା ପରେ ଘରକୁ ଆସି କରିନେଇଥିଲି ଲଞ୍ଚ। ଗୋଟେ ଟେଷ୍ଟି ବାଲା ଲଞ୍ଚ ସାରି ଟିକେ ଟାଇମ୍ ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ଲାୟାକୁ ଦେଖେ ତ ଲାୟା ତା ସାଙ୍ଗମାନଙ୍କ ସହିତ ବସିକି ମସ୍ତି କରୁଛି। ଲାୟାର ମନ ତ ଏଠି ବହୁତ ହି ଖୁସି, କାହିଁକି ନା ତାକୁ ତା ସାଙ୍ଗ ମିଳିଯାଇଛନ୍ତି, ତ ସେ ବହୁତ ହି ସାରା ମସ୍ତି କରୁଥିଲା। ତ ତାଙ୍କମାନଙ୍କର ମସ୍ତି ଦେଖିକି ମନଟା ପୁରା ଖୁସି ହେଇଗଲା। ଲାୟା ତା ସାଙ୍ଗମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପରେ ଆସିଗଲା ତା ଆଇ ପାଖକୁ ଅଳତା ଲଗେଇବା ପାଇଁକା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତା ଆଇ ଅଳତା ଲଗାଉଥିଲେ, ତ ସିଏ ଆସିକି ଜିଦ୍ଦି କଲା କି ମୋ ପାଦରେ ବି ଅଳତା ଲଗେଇ ଦିଅ। ଏଇଠି ତା ଆଇ ତାକୁ ଅଳତା ଲଗେଇ ଦଉଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ନନା ଆସି ଯାଇଥିଲେ ତା ଭିତରେ ହୋମ କରିବା ପାଇଁକା। ସବୁ ସଂକ୍ରାନ୍ତିରେ ଆମ ଠାକୁରଙ୍କ ଘରେ ହୋମ ହୁଏ, ତ ନନା ଏଇଠି ବସିକି କରୁଛନ୍ତି ହୋମ। ତ ସନ୍ଧ୍ୟାବେଳେ ଭଗବାନଙ୍କର ଆଳତି ଦେଖି ସାରିବା ପରେ ମୁଁ ଯାଇକି ପିଇ ଦେଇଥିଲି ଗୋଟେ କପ୍ ଚାହା। ମୋ ସାନ ଭଉଣୀ ହାତର ଚାହାଟା ବହୁତ ହି ଟେଷ୍ଟି, ତ ସମସ୍ତେ ତା ଚାହାକୁ ବହୁତ ପସନ୍ଦ କରନ୍ତି। ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।